ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ବାହାରିଲୁ ବାଲେଶ୍ୱର। ଟ୍ରେନ୍ ଆସିକି ପହଞ୍ଚିଗଲାଣି ଯାଜପୁର ଟୁ ବାଲେଶ୍ୱର। ତ ସାଙ୍ଗମାନେ, ଆମେ ଆସିକି ଟ୍ରେନ୍ରେ ବସିଗଲୁ ଆଉ ଟ୍ରେନ୍ ସଡ଼ନ୍ ଛାଡ଼ିଦେଲା, ମାନେ ଜଷ୍ଟ ଆମକୁ ଟିକେ ଲେଟ୍ ହେଇଗଲା। ଏବେ ଆରାମସେ ଆମେ ଟ୍ରେନ୍ରେ ବସିଛୁ, ବାଲେଶ୍ୱର ପହଞ୍ଚିବା। ବାଲେଶ୍ୱର ପହଞ୍ଚି ସେଠି କ'ଣ ରହୁଛି ମୁଁ ସବୁ ଜଣେଇବି, କ'ଣ ପାଇଁ ଆସିଛି ଆଉ ବାଲେଶ୍ୱର କ'ଣ ପାଇଁ ଯାଉଛି, ବାଲେଶ୍ୱର କ'ଣ କାମ ଅଛି, ସବୁ ଜଣେଇବି। ତ ସାଙ୍ଗମାନେ, ଏବେ ଆସିକି ସୋରରେ ପହଞ୍ଚିଲୁ। ସୋରରେ କିଛି ସବୁ ଟ୍ରେନ୍ ରଖିଲା। ଆମେ ଆସୁଛୁ ଏଇ ଶାଲିମାର ଏକ୍ସପ୍ରେସ୍। ସାଙ୍ଗମାନେ, ସୋରରେ ଏଠି ଟ୍ରେନ୍ କିଛି ସମୟ ରଖିଲା, ଏ ବାହାରକୁ ଆସିଲେ। ବାଲେଶ୍ୱର ଏଠି ଆଉ 25-30 ମିନିଟ୍ ଲାଗିବ। ବାଲେଶ୍ୱର ଓହ୍ଲେଇଲା ପରେ ସବୁ ଡିଟେଲ୍ସ ଜଣେଇବି କ'ଣ ପାଇଁ ଆସିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଆଉ ଯାହା ବି ଆଜି ରହିବ ସବୁ ସେୟାର କରିବି। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ବାଲେଶ୍ୱର। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆପଣମାନଙ୍କ ସହର ଆଉ ଆପଣମାନଙ୍କ ବାଲେଶ୍ୱର ସହରରେ। ବାହାରକୁ ଆସିଗଲୁ। ଏଠି ଆକ୍ଚୁଆଲି ମୁଁ ଆସିଛି, ଆପଣମାନଙ୍କୁ କହିନଥିଲି, ଏଠିକି ଆସିଛି ମୋର ଗାଡ଼ିର ଯେଉଁ ଏଙ୍ଗଲଟା ମୁଁ ଛାଡ଼ିଥିଲି ଗୋଟେ ମାସେ ଦେଢ଼ ମାସ ପ୍ଲସ୍ ହେଲାଣି। ଆଉ ଯେଉଁଠି ଛାଡ଼ିଛି ସେମାନଙ୍କୁ କହିଥିଲି ଟିକେ ବଠେଇବା ପାଇଁ ବସ୍ରେ, ସେ ବଟେଇଲେନି। ବାଧ୍ୟ ହେଇକି ଗୋଟେ ଦିନ ଆଜି ବନ୍ଦ କରିକି ଆସିଲି ଆଉ ଆପଣମାନଙ୍କ ସହରରେ ପହଞ୍ଚିଗଲି। ଏବେ ଯିବା ସେଠିକି, ଏଙ୍ଗଲଟା ଆଣିବା, ତାପରେ ହାଲକା ଫାଲକା ଦେଖିବା ବାଲେଶ୍ୱରରେ କ'ଣ କିଛି ଦୃଶ୍ୟ ରହିବ। ତ ମୋ ଭାଇ ଆସିଛନ୍ତି, ଚାଲ ନା କ'ଣ କହୁଛ? ଏବେ ଯିବା ଡାଇରେକ୍ଟ ନେଇ ଆସିବା, ତାପରେ ବୁଲାବୁଲି କ'ଣ କରିବା। ଚାଲନ୍ତୁ ଡାଇରେକ୍ଟ ଯିବା ଏଠି DAV school. ଅଟୋରେ ବସିକି ଚାଲିଲୁ ସେଠିକି, ଆଉ ସେଠି ପହଞ୍ଚିକି ସେ ଏଙ୍ଗଲଟା ନେଇକି ଆସିବୁ। ତ ସାଙ୍ଗମାନେ, ଫାଇନାଲି ମୋତେ ମିଳିଗଲା ମୋ ଗାଡ଼ିର ଏଙ୍ଗଲ। ଯାହା ହଉ, ଦେଢ଼ ମାସ ପରେ ଏ ଜିନିଷଟା ମୁଁ ଏତେ କ'ଣ କହିବି, ମାନେ ଭଡ଼ା ବି ଠିକ୍ ସେ କରିପାରିନଥିଲି। ଆଉ ତାଙ୍କର ଯେଉଁ ଭଡ଼ା ଆଣିଥିଲି, ସିଏ କହିଥିଲେ ବଟେଇ ବୋଲି, ବଟେଉ ନଥିଲେ। ରିଜନ୍ ଅଛି, ସେଇଟା କ'ଣ କହିବି ଆପଣମାନେ ତ ଜାଣିପାରୁଥିବେ। ଆଜିକାଲି ତ ଦୁନିଆ ଯାହା ଯାଉ। ନିଜେ ଆସିଲି ଆଉ ଭାଇ ବି ମୋ ସହିତ ଆସିଛନ୍ତି, ଟ୍ରେନ୍ରେ ଆସିଲୁ। ଆକୁ ଦେଖିବା କେମିତି କ'ଣ ବସ୍ରେ ନେଇକି ଯିବା। ଟ୍ରେନ୍ରେ ତ ନେଇ ହେବନି, ସାୟଦ ବସ୍ରେ ନେଇକି ଯିବା। ଏବେ ବସଷ୍ଟାଣ୍ଡ ଯିବା, ଯଦି କିଛି ଖିଆପିଆ କରିକି ତାପରେ ବାହାରିବା। ଆଉ ଭାଇ ବି ଆମର ଏଠି ଅଟୋ ଭାଇ ଯିଏ ଆମକୁ ନେଇକି ଆସିଛନ୍ତି, ସିଏ ଆମ ସବସ୍କ୍ରାଇବର, ଭିଡ଼ିଓ ଦେଖନ୍ତି, ଦେଖିକି ଜାଣିପାରିଲେ। ଭାଇ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତି। ଅଟୋରେ ବସିଲା ପରେ ଭାଇ ଜାଣିଲେ, କହିଲେ ଭାଇ ଭିଡ଼ିଓ ବନାଅ। ଡାଇରେକ୍ଟ ଯିବା ଆମେ ବସଷ୍ଟାଣ୍ଡ, ବସଷ୍ଟାଣ୍ଡରେ ପହଞ୍ଚିବା। ଏଇଠି ଟିକେ ଖାଇଦେବା, ଭୋକ ବି ଲାଗିଲାଣି। ବାଲେଶ୍ୱର ଆସିକି ଟିକେ ନ ଖାଇଲେ ହେବନି। ହୋଟେଲ ଡିଲସିଅନ୍ ଅର୍ଡ଼ର କରିଛ? ସାଙ୍ଗମାନେ, ଖାଇବା ଆମେ ଅର୍ଡ଼ର କରିଥିଲୁ। ମୁଁ ଅର୍ଡ଼ର କରିଥିଲି
ଚିକେନ୍ ମିଳିଲେ ବି ଡାଲି ନାହିଁ।
ଆଜ୍ଞା, ଖାଇଲ, କେମିତି ଟେଷ୍ଟ ଲାଗୁ? ଭାଇ ମୋର ଖାଇଲେ ରୁଟି ଆଉ ପନିର। କେମିତି କ'ଣ ଟେଷ୍ଟ ଅଛି? କ'ଣ କରିବା, ଠିକ୍ ଜାଗାରେ ଆମେ ପହଞ୍ଚି ପାରିଲୁନି। ମିକ୍ସଚର କେମିତି ଅଛି? କ'ଣ କେତେ ପିସ୍? 5 ପିସ୍। ସାଙ୍ଗମାନେ, ଦୁଇ ଜଣ ଏବେ ଖାଇସାରିଲୁ। ହୋଟେଲର ନାଁ ଥିଲା ହୋଟେଲ ଦିଲସିଅନ୍।
ଖାଇବା ଏତେ ଖାସ୍ ନଥିଲା, ଭଲ ନଥିଲା। ଆମେ ବି ଗୋଟେ ଖରାପ ଜାଗାରେ ଆସି ପହଞ୍ଚିଗଲୁ। ବସଷ୍ଟାଣ୍ଡ ସାମ୍ନାରେ ଭାବିକି ଏଠି ଭାବିଲୁ ଖାଇଦେଇ ପଳେଇବୁ। ଦେଖ, ଖାଇବା କେମିତି ଥିଲା?
ଖାସ୍ ନଥିଲା।
ସେ ଖାଇବା ସତରେ ଖାସ୍ ନଥିଲା। ଯାହା ବି ଖାଇଲୁ, କୌଣସି ଜିନିଷ ଟେଷ୍ଟ ନଥିଲା। ଏଇ ଗୋଟିଏ ଜିନିଷ ପାଇଁ ଆଜି ଏତିକି ପ୍ରୋବ୍ଲେମ୍, ଅଖ ଜଗ ବନ୍ଦ ହେଇଗଲା। ଏଇ ଜିନିଷଟା ପାଇଁ ଭଡ଼ା ବି ଠିକ୍ ସେ ହେଉନଥିଲା। ଏଇ ଜିନିଷଟା ପାଇଁ କଷ୍ଟ ବି କରିବାକୁ ପଡ଼ିଲା। କ'ଣ କରିବା, ଏଇ ଜିନିଷଟା ତ ମେନ୍, ନହେଲେ ଆମ ଗାଡ଼ି ବି ଚାଲୁନଥିଲା। ଇଏ ମୋର ମାନେ ଡାଲା ପଛପଟେ ଲାଗେ ଏଙ୍ଗଲଟା। ଏଇଟା ହେଉଛି ବାଲେଶ୍ୱର ବସଷ୍ଟାଣ୍ଡ। ବସଷ୍ଟାଣ୍ଡଟା ଭଲ ଅଛି। ତ ସାଙ୍ଗମାନେ, ଫାଇନାଲି ଆମେ ବସ୍ରେ ଯିବୁ। ଆଉ ବସ୍ ମିଳିଗଲା ଆମକୁ ପାଣିକୋଇଲି ପାଇଁ। ଏ ବସ୍ଟାରେ ଆମେ ଯିବୁ। ଆସିଥିଲୁ ଟ୍ରେନ୍ରେ, ଆଉ ଗଲାବେଳେ ଯିବୁ ବସ୍ରେ। ଏବେ ଭଦ୍ରକରେ ଆସିକି ପହଞ୍ଚିଲୁ, ଆଉ ବସ୍ କିଛି ସମୟ ଏଠି ରହିଲା। ଏ ହେଉଛି ବନ୍ଦ ଛକ, ଭଦ୍ରକ ମାର୍କେଟଟା ଏପଟେ ରହିଛି ଭିତରକୁ। ତ ସାଙ୍ଗମାନେ, ଏବେ ପାଣିକୋଇଲିରୁ ଓହ୍ଲେଇଲୁ, ଆଉ ଓହ୍ଲେଇକି ଏବେ ପାଣିକୋଇଲିରୁ ଯାଜପୁର ଯିବା। ଗୋଟେ ଲାଗିଛି ଜଣାପଡ଼ୁଛି, ବସ୍ ବି ଗୋଟେ ଲାଗିଛି, ଟାଟା ମ୍ୟାଜିକ୍ ବି ଗୋଟେ ଅଛି। ଦେଖିକି ଗୋଟେ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଯାଜପୁର ରୋଡ଼ରେ ପହଞ୍ଚିଗଲୁ। ଆଉ ଯାଜପୁର ରୋଡ଼ ରେଲୱେ ଷ୍ଟେସନ ପାଖରେ ଆମେ ବାଇକ୍ ରଖିଥିଲୁ। କୁଆଡ଼େ ଗଲେ ଭାଇ? ଭିତରକୁ ଯାଇଛନ୍ତି ବାଇକ୍ ପାଇଁ। ଭାଇ ଯିଏ ମୋ ସହିତ ଯାଇଥିଲେ, ସିଏ ପଳେଇଲେ ଏଠୁ ତାଙ୍କ ଘରକୁ। ଡାଇରେକ୍ଟ ଚାଲ ଯିବା ଘରକୁ, ଆଉ ଘରେ ପହଞ୍ଚିବା। ଧରିକି ଘରେ ପହଞ୍ଚିନି, ଆଉ ପୁଅ ଝିଅ ପଳେଇଲେଣି ଟିଉସନ୍। ଟିକେ ଲେଟ୍ ହେଇଗଲା। 9ଟା ବେଳକୁ ତାଙ୍କୁ ଯିବା ଆଣିବାକୁ, ତାପରେ ଖିଆପିଆ କରିବା। ପୁଅ ଝିଅକୁ ଯିବି ଟିଉସନ୍ରୁ ଆଣିବା ପାଇଁ। ଇଏ କ'ଣ, ଆଜି ଏତେ ଜଲ୍ଦି ପଳେଇଲ? 9ଟା ହେଇନାହିଁ, ଛୁଟି କରିଦେଲେ? ଏତେ ଜଲ୍ଦି ଛୁଟି କରିଦେଲେ? ଚାଲ ଯିବା, ଚାଲ। ଜୋରସେ ପାଠ ପଢ଼ା ହେଲା। ଚାଲ। ସାଙ୍ଗମାନେ ଦେଖନ୍ତୁ, ଏମିତି ପାଣିରେ ଡେଲି ମୋ ପୁଅ ଝିଅ ଆସୁଛନ୍ତି ଟ୍ୟୁସନ୍କୁ। ଧୀରେ ଧୀରେ ଚାଲ। ଏବେ ତାଙ୍କୁ ଟ୍ୟୁସନ୍ରୁ ନେଇକି ଆସିଲି। ଯେମିତି ମୁଁ ଦେଖେଇଲି କେମିତି ପାଣି କାଦୁଅରେ ସେ ସବୁଦିନ ଏମିତି ଯାଉଛନ୍ତି। ଇଏ ତ ରୋଷେଇରେ ବ୍ୟସ୍ତ ରହୁଛନ୍ତି। କେତେଟା ବେଳେ ତମେ ତାଙ୍କୁ ପଢ଼ଉଛ?
12ଟା।
ପୁଅ ଝିଅ ସ୍କୁଲରୁ ଆସିଲା ପରେ ସିଏ ଆସୁଛନ୍ତି 11ଟା।
ଆସୁଛନ୍ତି।
ଖାଇ ପିଇକି ପଢ଼ିଲେ, ରେଷ୍ଟ ପରେ ଇଏ ପଢ଼ଉଛନ୍ତି। 12ଟା 12:30 ପରେ ପଢ଼ଉଛନ୍ତି। କେତେ ଘଣ୍ଟେ ପଢ଼ଉଛ? ଘଣ୍ଟେ। ତାପରେ 1:30 କତିରୁ ସେ ଶୋଉଛନ୍ତି କେତେ, 3ଟା ପର୍ଯ୍ୟନ୍ତ। 4ଟା କତିରୁ ଏଠି ପାଖରେ ଟ୍ୟୁସନ୍ ଯାଉଛନ୍ତି। ତାପରେ ସନ୍ଧ୍ୟା ଯେଉଁ ଟ୍ୟୁସନ୍ଟା, ଇଏ ତ ରୋଷେଇ ଫୋଷେଇ କରିବେ, ସନ୍ଧ୍ୟାବେଳେ ଯାଉଛନ୍ତି ସେପଟ ସାଇକି। ଜାଣିପାରୁଛ ନା ଏତେ କଷ୍ଟ କରୁଛ ବୋଲି? ଜାଣିପାରୁଛ? ଆଁ, ସେଇଭଳିଆ ଯଦି ଜାଣିପାରୁଥିବ, ତାହେଲେ ନିହାତି ପାଠ ସେଇଭଳିଆ ପଢ଼ିବା ଦରକାର, ପରିଶ୍ରମ ବି କରିବା ଦରକାର। ନହେଲେ କ'ଣ ଖାଇବ? ଆଳୁ। ବୁଝିପାରିଲ? ସେ ଅନୁସାରେ ଏବେ ମନ ଦେଇକି ପାଠ ପଢ଼ିବ। ଖାଇବୁ ଆମେ, ଭୋକ ବି ଲାଗିଲାଣି। ଚାଲ। ସାଙ୍ଗମାନେ, ଆମର ଖାଇବା ସବୁ ରେଡ଼ି। ଏଇଟା ମୁଗ ଡାଲିଟା, ବଢ଼ି ପିଆଜ ଛେଞ୍ଚା, ନା ଆଳୁ ଚୋଖାଟା ଦଳିକି ସେ କରିଛନ୍ତି, ପୁରା ଦଳି ଦେଇଛନ୍ତି ସାଇଜ୍ କରିକି। ତେଲ ପକେଇଛ ନା କି ତେଲ? ସୋରିଷ ତେଲ। ସୋରିଷ ତେଲଟା ମାଡ଼ ହେଇଛି, ବୋବାଲିଆ ପାଗ ହେଇଛି। ଏବେ ଆମର ଟୋଟାଲ ରେଡ଼ି, ଏବେ ଖାଇବା। ଆମର ଦେଶୀ ଆଇଟମଟା ସବୁ ହେଇଛି। ଦେଶୀ ମୁଗ ଡାଲି, ଇଏ ବଢ଼ି ବି ଆମର ବିରି, ଦେଶୀ ବିରି ବଢ଼ି, ଆଉ ଏପଟେ ତ ଆଳୁ ପିଆଜ।
କୋଉଟା ଭଲ ଲାଗୁଛି?
କ'ଣ ଦେହ, କୋଉଟା ଭଲ ଲାଗୁଛି? ମୁଗ ଡାଲି। ଆଉ ଏଇଟା ଭଲ ଲାଗୁନି? ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ବି ବଢ଼ିଆ ହେଇଛି। ଏଇଟା କିଏ ବନେଇଥିଲା?
ମାମା।
ଖାଇଲା ବେଳେ ପାଣି ପିଅନ୍ତିନି ନି ବାବା? ପାଣି ପିଇନେ।
ପାଣି ପିଇଲେ ବଡ଼ ପେଟ ହେଇଯିବ।
ଖାଇବା ମୋର କମ୍ପ୍ଲିଟ୍। ବାବା, ଖାଇବାଟା କେମିତି ଥିଲା?
ବଢ଼ିଆ।
ବଢ଼ିଆ ଥିଲା। ଦେଶୀ ଆଇଟମ୍ ସବୁ ଥିଲା।
ଡାଲିଟା ବଢ଼ିଆ।
ଡାଲିଟା ବଢ଼ିଆ ଥିଲା, କାହିଁକି ନା ମୁଗ ଡାଲିଟା ପୁରା ବାସ୍ନା ବଢ଼ିଆ। ତା ସହିତ ବଡ଼ି, ଦେଶୀ ବଡ଼ିଟା ଥିଲା, ପିଆଜ ସହିତ ଆଳୁ ଦଳାଟା ହେଇଥିଲା।
ଆଳୁ ଦଳା ନୁହଁ, ଆଳୁ ଚକଡ଼ା।
ଚୋଖା। ଆଳୁ ଚକଡ଼ା, ହଁ, ଠିକ୍ କଥା। ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଜି ମୋ ପୁଅ ଭିଡ଼ିଓଟା ଏଣ୍ଡ କରିବ ନା କ'ଣ କହୁଛ? ତମେ ଏଣ୍ଡ କରିବ? କରିଦେଲ ଟିକେ। ଆପଣମାନେ ଦେଖନ୍ତୁ ମୋ ପୁଅ କେମିତି ଭିଡ଼ିଓ ଏଣ୍ଡ କରୁଛି।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଥିଲେ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ମୋ ପୁଅ ଭିଡ଼ିଓଟି ଏଣ୍ଡ କରିଦେଲା। ବାବା, ପୁଣି ଦେଖା ହବ କୋଉ ଭିଡ଼ିଓ?
ଦେଖା ହେବ ନେକ୍ସଟ ଭିଡ଼ିଓ।
ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।